ଗାଇସ୍, ଦେଖିପାରୁଥିବେ ଜଗା କିଆଡ଼େ ପଳେଇଛି। ଜଗା ଖୋଜା ଚାଲିଛି। ଜଗା, ଏ ଜଗା, ଏଇଠି ଅଛି ବେ।
ଜଗା।
ଦେଖିପାରୁଥିବେ, ଜଗା କାହିଁ ଦେଖା ମିଳୁନାହିଁ ତାକୁ।
ସେପଟରୁ କିଏ ଗୋଟେ ଗଲା ବି, ସେପଟରୁ କିଏ ଗୋଟେ ଗଲା।
ଭାଇ, ଦେଖିପାରୁଥିବେ, ଦେଖ ଘରଟା।
ଭିତରେ ଯାଏ।
ଦେଖ କେମିତି ଏଇଠି ସବୁ ପଡ଼ିଛି ବି ଭାଇ, କେମିତି ପଡ଼ିଛି ଦେଖ, କଣ କଳା କଲର କଣ ପଡ଼ିଛି ଭାଇ। ଏପଟେ, ଏପଟେ, ଏପଟେ ଜଗା, ଏପଟେ ଆସ, ଆସ ଏଠି। ଭାଇମାନେ, ଦେଖିପାରୁଥିବେ, ଦେଖ କେମିତିକା ଘରଟା ଦେଖ। ଭାଇମାନେ, ଏ ଭାଇ, ଏଠି ମୁଁ ଆଉ ଏକଲା ଯାଇପାରିବିନି। ଏ ଏମାନେ ଦି ଜଣ ଏପଟକୁ ଯାଉଛନ୍ତି, ମୁଁ ଏକଲା କେମିତି ଆସିବି କହ? ଡର ବି ଲାଗୁଛି ବହୁତ।
ତ ଗାଇସ୍, ସେଇ ସବୁ ଦେଖ। ତ ଗାଇସ୍, କେତେ ମାନେ ଅନ୍ଧାର ହେଲା ଯେ ମାନେ ଆମେ ଲାଇଟ୍ ଫାଇଟ୍ ଧରିକି ଏଠି ରିସର୍ଚ୍ଚ କରୁଛୁ। ଏଟା ପୁରା ଗ୍ରାଉଣ୍ଡ ପଡି ଆଉ ଗୋଟେ ଜାଗା ଦେଖନ୍ତୁ, କେମିତି ଗାଇସ୍।
ସେ ଘରଟା ଯେମିତି କେମିତି ପଡୁଛି।
ମାନେ ଦେଖନ୍ତୁ, କେତେ ମାନେ କାନ୍ଥଟା ବି ଏତେ ଇଏ ହେଇଛି, ପୁରା ଭୁଷି ପଡିଛି ସେଇ ଜାଗାକୁ।
ଦେଖ କେମିତିଆ, ଦେଖ ଜଙ୍ଗଲ ପୁରା। ଏ ଭାଇ, ଭୁଲ ବି କେବେ ରାତି ଭଳିଆ ଏ ଜାଗାକୁ ଆସିବେ, ଭୁଲରେ ବି କେବେ। ଦେଖ ଏପଟେ ବି ଦେଖ, ସେ ଭାଇ ସେପଟେ ବି ଦେଖ, ଘରେ ଘରେ ଘୁଷୁରି ପଡିଛି ଭାଇ। ଏପଟେ ବି ଦେଖ।
ତ ଗାଇସ୍, ମାନେ ଏଠିକାର ମୁଁ ଗୋଟେ ପୁଣି ଆମେ ଯେ ଆସିଲୁ ଏଠି, ଆମେ କଣ ଅନୁଭବ କଲୁ, କଣ ନ କଲୁ, ଆମେ ଏ ଭିତରେ ମୁଁ କହିପାରିବିନି। ଆମେ ବାହାରକୁ ଗଲେ ମୁଁ ଆର ପୁରା ଡିଟେଲଟା କହିବି, ଆମକୁ ଆସିକି କେମିତି ଡର ଲାଗିଲା ନା ନାହିଁ, ନା ଏ ଜାଗାରେ କେହି ଅଛନ୍ତି କି ନାହିଁ କି, ଆପଣ ଫୁଲ ତା ଇଏଟା କହିବି ପୁରା ବାହାରକୁ ଗଲେ। ଭିଡିଓଟି ମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଆଗକୁ ମୁଁ ପୁରା ଇଏଟା ଜଣେଇବି ନିହାତି ଆପଣ ନୁହନ୍ତି।
ଭାଇ ମାନେ ସେ ଯେ ଘର ଭିତରକୁ ଯାଇଥିଲେ ମାନେ ବହୁତ ଡର ଅଛି ଏମିତି।
ସେ ଘର କେମିତି ଷ୍ଟେପରେ ଭାଙ୍ଗିଛି ଗାଇସ୍, ଦେଖନ୍ତୁ।
ଭାଇ, ସେ ଘରଟା ବହୁତ ଅନ୍ଧାର ଅଛି।
ସେପଟେ ବହୁତ ଅନ୍ଧାର ଅଛି, ମାନେ ସେପଟେ ପୁରା ତଳ ଫ୍ଲୋରଟା ନା, ସେଟା କିଛି ଭଙ୍ଗା ଫଙ୍ଗା ଏରିଆ ନାହିଁ। ଏ କଣ ଚାଲିଛି?
ସେଟା ଦେଖାନ୍ତିନି, ସେଟା ଦେଖିଛୁ ନା ଭାଇ?
ମୁଁ ଗୋଟେ କ୍ଲିପ୍ ନେଉଛୁ।
ଭାଇ ମାନେ ଦେଖୁଛ, ଜଙ୍ଗଲ ଭଳିଆ କରି ହେଇଛି।
ଦେଖନ୍ତୁ, ଜଙ୍ଗଲ ଏରିଆ
ହେଇଛି। ଭାଇ, କେବେ ବି ରାତିରେ ଭୁଲ
ପଳେଇ ଆସ ଭାଇ, ଆଉ ତମ କଥା ମୁଁ ଶୁଣିବାର ନାହିଁ। ବର୍ଷା ଉଠେଇଲାଣି, ଯେତେ ଶୀଘ୍ର ପାରିବା ପଳେଇବା। ଏଇ କାନା, ପଳେଇ ଆସ, ଯାହା ବୁଲା ହେଲା ହେଲା। ତ କିଛି ଆରାଉଣ୍ଡରେ ଏମିତି ଯିବା ନା ତା ଭିତରକୁ?
ଏପଟେ ଏଇଟା।
ଗୋଟେ ଅନ୍ଧାର ଜାଗା ଯେଠି ସେଠିକି ଲୋକମାନେ ଯାଆନ୍ତିନି। ଆମେ ଫାଇନାଲ ସେଇ ଭିତରକୁ ଯିବା। ଚାଲ, ଜଣେ ଆଗରେ ଚାଲ।
ଏପଟେ, ଏପଟେ, ଏପଟେ।
ଏ ଭିତରେ କିଛି ନାହିଁ, ପଳେଇ ଆସ, ଏଠିକି ଆସ। ଆରେ ଏ ଭିତରକୁ ଆ ଜଗା। ଆରେ କଣ ହଉଛି? ଏଠିକି ଆ, ଏଠି ଏପଟେ ଜଲ୍ଦି ଆ, ମେଘ ହେଲାଣି, ପଳେଇବା ଆହୁରି। ଏ ଭିତରକୁ ପଳା, ଆଗରେ।
ଲାଇଟ୍ ଜଳା, ଲାଇଟ୍ ଜଳା। ପଳେଇ ଚାଲ ଗାଇସ୍। ତ ଗାଇସ୍, ଦେଖିଲେ ଆପଣମାନେ, ନେଉଳ, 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 ନେଉଳ ଦେଖିବା।
ଭାଇମାନେ, ପ୍ଲେସଟା ହେଇଛି ଡେଞ୍ଜର।
ଦେଖନ୍ତୁ ଗାଇସ୍, ଆରାଉଣ୍ଡ ଗେଟ୍ଟା ଏଇଭଳିଆ। ଏଇଟା ହଉଛି ତା ଇଏଟା। ତ ଆପଣ ଗେଟ୍ ପାଖକୁ ନଉଛି ପୁରା ପ୍ଲେସଟା ଦେଖନ୍ତୁ ଗାଇସ୍।
ଭାଇ, ଦେଖ ଭାଇ, ଦେଖା, ପୁରା ଦେଖ।
ଏବେ ଆପଣ ଦେଖିଲେ ତା ଭିତରଟା, ଏବେ ବାହାରଟା ଦେଖନ୍ତୁ।
ଭାଇ, ଦେଖୁଛ ନା କେତେ ହେଇଛି ମା?
ଏଇଠିକି ଆମେ ଯାଇଥିଲୁ।
ଭାଇ, ଦେଖ, ଏ ରାଉଣ୍ଡଟା କେତେ ହେଇଛି, ପୁରା ହସ୍ପିଟାଲ ଭଳିଆ ହେଇଛି ଏଟା। ପୁରା ହସ୍ପିଟାଲ ଡିଜାଇନ ହେଇଛି ଏଟା। ହସ୍ପିଟାଲ ଡିଜାଇନ ହେଇଛି ଏଟା।
ତ ଗାଇସ୍, ଆପଣଙ୍କୁ ଏ ଏରିଆଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତେ ଡେଞ୍ଜର ପ୍ଲେସ୍, ମାନେ ତା ଭିତରେ ଯେମିତି ଡେଞ୍ଜର ନାହିଁ, ତା ମାନେ ଫ୍ରଣ୍ଟଟା ଦେଖିଲା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଏତେ ଡେଞ୍ଜର ଜାଗା ହେଇଛି ଯେ ଭାଇ, ବିଲିଭ କରନ୍ତୁ, ଛାତି ଏବେ ବି ଧଡ଼ ଧଡ଼ ଲାଗୁଛି, ମାନେ ଏତେ ଡେଞ୍ଜର ପ୍ଲେସ୍ ହେଇଛି।
ଭାଇ, ସେ ଘର ଭିତରେ ବି ଗୋଟେ
ମାନେ କଣ କୁହନି, ଏବେ ଦୃଷ୍ଟି ନା ବାହାରେ ପୁରା ସିଧା ସାଧା, ତା ଭିତରେ ମାନେ ଯେମିତି ଭୂତ କୋଠରୀ ତ ନ କହିଲେ ସରିବ। ମାନେ ଚାରିଆଡେ ଭାଙ୍ଗା ହେଇଛି। ମାନେ ମୁଁ କହିବା ପାଇଁ ବି ମତେ ସେତିକି ମାନେ ଇଏ ହଉନି। ମୁଁ ବାହାରକୁ ଗଲେ ଆପଣଙ୍କୁ ଫୁଲଟା କହିବି।
ଭାଇମାନେ, ସେ ଘର ଭିତରେ ବି କେବେ ବି ରାତି ଭଳିଆ ଏଠି ଆସିବେନି, କାରଣ ଏରିଆ ହିଁ ଡେଞ୍ଜର ହେଇଛି। ଏପଟେ ଭାଙ୍ଗି ଭୁଙ୍ଗା ବି ଘରଟାର ମାନେ ହାଲତ ନାହିଁ।
ତୁ କଣ କହୁଛୁ କହ ଏ ଘର ବିଷୟରେ?
ବହୁତ ଡରାବନା ଘରଟା। ଆଉ ରାତିରେ ଆସିବା କଥା ନୁହେଁ, ଦିନରେ ଯେତିକି ଆସୁଛ ଆସ, ଏନ୍ଜୟ କର।
ନା କଣ?
ଫୁଲ ଏନ୍ଜୟ ହବ ଦିନରେ।
ରାତିରେ, ଦିନରେ ଯେତେ ଆସୁଛ ଆସ, ରାତିରେ ଭୁଲରେ ଆସନ୍ତୁ ନାହିଁ, କାହିଁକି ନା ଏଠି ଭୂତ ଅପେକ୍ଷା ଜୀବଜନ୍ତୁ, ମାନେ ସରି, ଆମର ଯେତିକି ସାପ ହଉ, ଇଏ ହଉ, ମାନେ ସବୁ ଇଏଟା ଅଛନ୍ତି ନା, ରାତିରେ କାହାର ଅସୁବିଧା ହବ। ରାତିରେ ଆସନ୍ତୁ ନାହିଁ, ଦିନରେ ଆସନ୍ତୁ, ଯାହା ଦେଖି ଦୁଖାଇକି ପଳେଇ ଯାଆନ୍ତୁ। ନ ଆସିବା ବି ଭଲ।
ହଉ ଭାଇମାନେ, କେମିତି ଲାଗିଲା?
ଆମେ ବାହାରକୁ ଗଲେ ଆପଣଙ୍କୁ ଭିଡିଓଟା ଦେଖେଇବୁ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ ଆଉ
ଲାଇକ୍, କମେଣ୍ଟ।
କେମିତି ଲାଗିଲା ତ ଜାଣିଥିବେ, ଆଉ ଆମ ଭିତରେ ଫୁଲ ଭିଡିଓ ତ ଦେଖି ସାରିଥିବେଣି ଗାଇସ୍। ଚାଲ ଚାଲ ଚାଲ। ତ ଆମେ କିଏ ଷ୍ଟ୍ରଗଲ ଗାଇସ୍ ଯାଉଛୁ, ଆପଣମାନେ ଦେଖେଇ ଦଉଛୁ।
ଦେଖିକି ଉପରେ ଉପରଟା ବି ଅଛି, ଉପରଟା ବି ସେ ବହୁତ ଇଏରେ ଅଛି।
କିଏ ପଟେ ଗାଇସ୍ ଯାଉଛନ୍ତି ଦେଖନ୍ତୁ।
ଦେଖ, ଆମର ଜଗା ଭାଇ ବାହାରିକି ଆଇଲେ। ପୁରା ପ୍ଲେସଟା ଦେଖ କେମିତି ହେଇଛି।
ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ ଆମେ ଆସିଛୁ। ତ ଫାଇନାଲ ଆମେ ପହଞ୍ଚିଗଲୁ। ପଳେଇ ଆସ, ଗାଡ଼ି ପାଖକୁ ପଳେଇ ଆସ।
ହଁ, ଏବେ ରଖିଲେ ଗାଡି ପାଖରେ ଆମେ ଯାଇକି ପହଞ୍ଚି କିଛି କହିବା ଆଉ ରଖୁଛି।
ଆସ।